ଏମିତି ଡ୍ରେସ୍ ପିନ୍ଧିକି ବାହାରୁଛି ତ ଆପଣମାନେ ଭାବୁଥିବେ ମୁଁ ବୁଲିଯିବି କୁଆଡେ ବୋଲି। ସେମିତି କିଛି ନୁହଁ, ଆଜି ମୁଁ ଯାଉଛି କଲେଜ ଗ୍ରାଜୁଏସନ ର ପ୍ରମାଣ ପତ୍ର ଆଣିବା ପାଇଁ, ମତଲବ ସାର୍ଟିଫିକେଟ। ସବୁ ସାଙ୍ଗମାନେ ଯାଇକି ଆଣି ସାରିଛନ୍ତି ସାର୍ଟିଫିକେଟ, ଆମେ ତିନି ଜଣ ହିଁ ବାକି ଥିଲୁ, ମୁଁ, ଆଶିଷ ଆଉ ସତ୍ୟ। କାହିଁକି ନା ଆର ପିଲାମାନେ ସବୁ ପାଠୁଆ ପିଲା, ଆମେ ନୁହଁ। ତ ମୁଁ ଘରୁ ବାହାରିକି ସତ୍ୟ ଭାଇକୁ ରିମୁଡରୁ ପିକ୍ କଲି। ତାପରେ ପୁଣି ଆମେ ବାହାରି ଗଲୁ କଲେଜ ପାଇଁ। କଲେଜ ପହଞ୍ଚିକି ଦେଖିଲୁ କଲେଜ ଲୁକ୍ ପୁରା ଚେଞ୍ଜ। ଟିକେ ସମୟ ପରେ ଆଶିଷ ପହଞ୍ଚି ଆସିଲେ। ଟିକେ ସମୟ କଥା ହେଲା ପରେ ନିଜ ନିଜର ସିଏଲସି ଆପ୍ଲିକେସନ ଲେଖିକି ଆମେ ଲାଇବ୍ରେରୀ ଅଭିମୁଖେ ବାହାରି ଗଲୁ। ଲାଇବ୍ରେରୀରେ କ୍ଲିୟରାନ୍ସ ପରେ ଆମେ ଗଲୁ ପ୍ରିନ୍ସିପାଲଙ୍କ ପାଖକୁ। ଦେଖିକି ଖୁସି ଲାଗିଲା, ଗଣପତି ବାବାଙ୍କ ମୂର୍ତ୍ତି ସ୍ଥାପନ କରାଯାଇଛି, ଆମ ଟାଇମରେ ନଥିଲା। ସିଏଲସି ଦେବାରେ ଲେଟ୍ ହବ କହିଲେ, ତ ଆମେ ଟିକେ ଯାଇକି ପଡିଆଡୁ ବୁଲିକି ଆସିଲୁ। ତାପରେ ପହଞ୍ଚି ଆସିଲୁ ପୁଣି ଥରେ ଅଫିସ। ସତ୍ୟ ଭାଇର କମେଡି ପଞ୍ଚରେ ହସୁ ହସୁ ଆମକୁ ମିଳିଗଲା ଆମ ସାର୍ଟିଫିକେଟ। ଟାଇମ ହେଇଥିଲା 2:30। ଭୋକ ହଉଥିଲା ବହୁତ ଜୋରସେ, ତ ଆମେ ଝୁମ୍ପରା ପଳେଇଲୁ। ତାପରେ ଖାଇନେଲୁ। ସତ୍ୟକୁ ରିମୁରେ ଡ୍ରପ୍ କରିକି ଘରକୁ ଆସିଲି। ଘରକୁ ପହଞ୍ଚିକି ମୁଁ ପୁଣି ଥରେ ବାହାରି ଗଲି ବୁଲିଯିବା ପାଇଁ। ବର୍ଷା ଦେଇଥିଲେ ସବୁଠୁ ବଡ ଚ୍ୟାଲେଞ୍ଜ ହଉଛି ଚପଲରେ କେମିତି କାଦ ନ ଲାଗିବ। ଗାଁର ସବୁ ପିଲାମାନେ ନିଜ କାମରେ ବ୍ୟସ୍ତ ଥିଲେ, ତ ମୁଁ ଜଙ୍ଗଲ ବୁଲିବା ପାଇଁ ପଳେଇ ଆସିଥିଲି। ହଁ, ଆମ ଗାଁରେ ଆଜି ଓଷା ଭସାଣି ଥିଲା, ତ ଝିଅ ପିଲାମାନେ ଭୟଙ୍କର ଡାନ୍ସ କରୁଥିଲେ।